ଆଜ୍ଞା, ଯାହାର ଏବେ ଆମର ମର୍ଡ଼ର ହେଇଛେ, ସେଟା ମୋର୍ ଦେଢ଼ ଶାଶ୍ ଲାଗବେ, ମୁଇଁ ତାଙ୍କର୍ ବହେନ୍ ଜୁଏଁ। ଆଉ ଘଟଣାଟା ଆଜ୍ଞା ଆମେ ରାତି 8ଟାରେ ଜାନ୍ଲୁ, ଯେତେବେଲେ ତାଙ୍କର୍ ମଝିଆ ଝିଅ ମୋତେ ଫୋନ୍ କଲା ରାତି 8ଟାରେ, ଆଉ କାନ୍ଦି କାନ୍ଦି ଫୋନ୍ କରିକିନା କହଲା କି ମଉସା, ମୋର ମା ସକାଲୁ କପାଟ ଯାଇଛେ ଆଉ ଏବେ ପତେ ନି ଆସବାର୍, ମୋତେ ବହୁତ ଡର ଲାଗୁଛେ, ଟିକେ ଆସ ବୋଲିନା। ତ ମୁଇଁ ଆମର୍ ଶ୍ୱଶୁର ଘର ଯାଇକିନା ଗୋଟେ ଗାଡ଼ି ରିଜର୍ଭ କରିକିନା ସବୁ ଯେତେବେଲେ ସ୍ପଟ୍ରେ ପହଞ୍ଚନୁ, ଗାଁରେ କେହି ତ ବାହାରେ ନେଇ ଥାଇ, ଆମେ ହିଁ ପହଞ୍ଚନୁ ପହଲା। ଆଉ ପହଞ୍ଚିଲା ପରେ ଯେତେବେଲେ ସେ କପାଟକେ ଆମେ ଖୋଜବା ଲାଗି ବାହାରନୁ, ଦେଖବାକେ ପାଇଲୁ ଯେ ତାକର ନିଜର କପାଟରେ ଗୋଟେ ସାଇଡ଼୍ରେ 4-5 ଫୁଟ ଖାଲ ଅଛେ, ସେନ କେହି ଜଣେ ଦୁର୍ବୃତ୍ତ ତାକେ ମାରି ଦେଇକିନା ଫେଙ୍କିକିନା ତାକର ଉପରେ ମ୍ୟାଟ୍ ପାତି ଦେଇଛନ୍ ଆଜ୍ଞା। ଆଉ ଆମକୁ ଯାହା ବି ଡାଉଟ୍ ଅଛି ଆଜ୍ଞା ପରିବାର ଉପରେ ଆଉ ଯାହାର ଉପରେ ବି, ଆମେ ପୋଲିସ ଆଜ୍ଞାଙ୍କୁ ସେଇଟା ଜଣେଇଛୁ ଆଉ ସେ ବି ତଦନ୍ତ କରୁଛନ୍ ଏବେ। ଆଉ ନ୍ୟାୟ ତ ଏଇଟା ହିଁ ଚାହିଁମୁ ଆଜ୍ଞା କି ଜୀବନ ତ ପଲେଇ ଯାଇସାରିଛନ୍, ଏବେ ତାକର ତିନି ତିନିଟା ପିଲା ଛୁଆ ଅଛନ୍, ଏବେ ମା ନାଇଁ କି ବାପା ନାଇଁ, ଏବେ ସେ ତିନିଟା ଛୁଆ କେନ୍ତା କିନା ଚଲବେ, ଭରଣ ପୋଷଣ କେନେ କର୍ବା, କାଣା କର୍ବା? ଆଉ ଯେନ୍ ଏ ଘଟଣା କରିଛେ ଆଜ୍ଞା, ତାକୁ କେନ୍ତା କିନା ସଜା ମିଲୁ। ଆମେ ତ ଆଜ୍ଞା ଫାଶୀ ସଜା ଚାହୁଁଛୁ ଇ କେସ୍ରେ, ଆଉ ଏଇଟା ନ୍ୟାୟ ଚାହୁଁଛୁ ଆଜ୍ଞା।